ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କ ସହିତ ଆଜି ଗୋଟେ ରେସିପି ସେୟାର କରିବାକୁ ଯାଉଛି। ଦେଖନ୍ତୁ, ଏଇଟା କ'ଣ ଆପଣମାନେ ନିଶ୍ଚୟ ଜାଣିଥିବେ, ପଣସ କଠା। ପଣସ କଠାର ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରାଯାଉଛି। ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆସନ୍ତୁ, ମୁଁ ଷ୍ଟାର୍ଟ କରୁଛି ଭିଡ଼ିଓକୁ, ଆପଣମାନେ ଏନ୍ଜୟ କରନ୍ତୁ। ଦେଖନ୍ତୁ, ମୁଁ ପଣସଟାକୁ ଭଲସେ କାଟି ନେଇଛି। ଏବେ କିଛି ପାଣି ନେବା। ହଳଦୀ ଦେବା, ଲୁଣ, କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ସୁନାମା ସିଝା ଖାଉଛି। ସୁନ ନନି, ଇଆଡ଼େ ଗୁନା, ଏଇ ଗୁନା ସିଝା ଖାଉଛି। ଦେଖନ୍ତୁ, ଭାରି ବଦମାସ ଇଏ। ଏ ଅନା ପଟେ ହାଇ କହିଦେ, ହାଇ କହିଦେ। ସେ ମୋବାଇଲ ଟାଣୁଛି, ଭାରି ବଦମାସ। ଦେଖନ୍ତୁ ଏ ଦେଖନ୍ତୁ, ପଣସ ଟିକେ ପୁରା ସିଝି ଯାଇଛି, ଦର ସିଝା ଟିକେ ହେଇଯାଇଛି। ଏବେ ଆଳୁ ଟିକେ ଭାଜି ନେବା। ଦେଖନ୍ତୁ, ମସଲା ପରେ ଟମାଟୋ ଗୋଟେ, ରସୁଣ ବଟା, ଅଦା ବଟା, ପିଆଜ, ତେଜପତ୍ର, ଡାଲଚିନି, ଜିରା ଗୁଣ୍ଡ, ଗରମ ମସଲା। ଆଳୁଟା ଦେଖନ୍ତୁ ଭାଜି ହେଲାଣି, ଏବେ ବାହାର କରିନେବା। ଏବେ ପଣସ ଟିକେ ଭାଜି ନେବା। ଦେଖନ୍ତୁ, ଟିକେ ଭଲସେ ଭାଜି ହେଇଗଲାଣି, ଏବେ ବାହାର କରିନେବା। ତେଜପତ୍ର ଦେବା, ଡାଲଚିନି, ମରିଚ, ପିଆଜ ଦେବା। ଦେଖନ୍ତୁ, ବିଲେଇ ଦୁଇଟା କେମିତି ବସିଛନ୍ତି ଜଗିକି। ଟମାଟୋ, ରସୁଣ ବଟା, ଅଦା ବଟା, ହଳଦୀ, ଲୁଣ, ଜିରା ଗୁଣ୍ଡ ଗୋଳେଇକି। ଏ ରୋଷେଇଟା ପୁରା ଗାଉଁଲି ଷ୍ଟାଇଲର ହେଉଛି। ଆପଣମାନେ ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିବେ। ଏବେ ମସଲାଟା ଭଲସେ କଷି ନେବା। ଏବେ କଷି ନେବା, ଭଲସେ କଷି ନେବା। ଅଳ୍ପ ଟିକେ ପାଣି ଦେଇକି ଏବେ ଘୋଡ଼େଇ ନେବା। ଏବେ ଆମ ବାଡ଼ିରୁ ଦୁଇଟା ଧନିଆ ପତ୍ର ତୋଳିକି ନେବା। ଦେଖନ୍ତୁ, ଆମ ସବୁ ଶାଗ ଦେଖନ୍ତୁ।
ଦେଖନ୍ତୁ, ଭଲ ଭାବରେ କଷି ହେଇଗଲାଣି। ଏବେ ଆଳୁ ପଣସ ସବୁ ସିଝିଗଲାଣି। ଗରମ ମସଲା ଆଡ଼୍ କରିବା। ଆଉ କିଛି ଧନିଆ ପତ୍ର ଦେଇଦେବା। ଏବେ ତରକାରୀଟା ରେଡ଼ି ହେଇଯାଇଛି।
ସେଇଆକୁ ନା। ଆଉ